Hi everyone, welcome to Easy Competitive Classes. So in this particular lecture we will discuss daily mains answer writing session. Okay, ତ ଏଠି ହେଉଛି ଆମେ ପୂର୍ବରୁ ବି ଯେଉଁମାନେ ଜଡ଼ିତ ଥିବ ଜାଣିଥିବ, ଆମେ 1ରୁ ଅଲରେଡ଼ି ହେଉଛି 23 ପାଖାପାଖି ଡିସ୍କସ୍ କରିଛୁ କ୍ୱେଶ୍ଚନ୍ ବିଭିନ୍ନ ତୁମର ଜିଏସ୍ ପେପରର, ରାଇଟ୍? ତ ଇଏ ବି ସେଇଭଳିଆ ତୁମର 24 କ୍ୱେଶ୍ଚନ୍ ଇଏ ରହୁଛି, ଲେକ୍ଚର ନମ୍ବର 24 ରହିବ, ରାଇଟ୍? ତ ଏଇଠି ହେଉଛି କ'ଣ ଦିଆଯାଇଛି ସ୍କ୍ରିନ୍ରେ ଦେଖିପାରୁଥିବ କ୍ୱେଶ୍ଚନ୍ ଗୋଟେ ଏଇଠି ଦିଆଯାଇଛି, discuss the type of organized crime. Okay, ତ ଅର୍ଗାନାଇଜ୍ କ୍ରାଇମ୍ କ'ଣଟା ଦେଖାଇବା ଦରକାର। ଓକେ, ତ ଟାଇପ୍ସ ତାର କ'ଣ କ'ଣ ରହିଛି ଆଣ୍ଡ ପାର୍ଟିକୁଲାରଲି ପଚରାଯାଉଛି describe the linkage between terrorist and organized crime. ତ ଟେରରିଷ୍ଟ ବା ଟେରରିଜିମ୍ ଆଉ ହେଉଛି ତୁମର ଅର୍ଗାନାଇଜ୍ କ୍ରାଇମ୍, ୟା ଭିତରେ କ'ଣ କ'ଣ ଗୋଟେ ନେକ୍ସସ୍ଟା ରହୁଛି, okay, that exist at the national and ହେଉଛି ଟ୍ରାନ୍ସନ୍ୟାସନାଲ୍ ଲେଭେଲ୍। ଏଇ କ୍ୱେଶ୍ଚନ୍ ପଚରାଯାଇଥିଲା, that is ରହୁଛି IAS question. Okay, ତ ଯଦି ଆମେ ଦେଖିବା ଇଏ ହେଉଛି ତୁମର ହେଉଛି କେତେ 150 ୱାର୍ଡ଼ ଉପରେ ୟାକୁ ଲେଖିବା ପାଇଁ ପଡ଼ିବ, ଆରାଉଣ୍ଡ ହେଉଛି 10 ମାର୍କର କ୍ୱେଶ୍ଚନ୍ ଥିଲା। ତ I think ଇଏ ହେଉଛି କ୍ଲିୟର ରହିଲା କ୍ୱେଶ୍ଚନ୍। ତ ଯେଉଁମାନେ ବୁଝିପାରୁନ ପଜ୍ କର, ତାକୁ ନିଜ ତରଫରୁ ଥରେ ପଢ଼। ଓକେ, କ୍ୱେଶ୍ଚନ୍ ଦେନ୍ ଏସବୁ ଜିନିଷ ଇଜି ହେବ ରହିବ। ତ ଆଉ ଡେଫିନେଟଲି ବିଘ୍ନ ଯେଉଁମାନେ ବି ଏସବୁ ଜିନିଷ ଆହୁରି କ୍ଲିୟରଲି ଶୁଣିବା ଦରକାର। ଓକେ, ତ ଏଇ କ୍ୱେଶ୍ଚନ୍ ଯେତେବେଳେ ଆଟେଣ୍ଡ କରିବା ତା ପୂର୍ବରୁ ହେଉଛି ମୁଁ କହିଦେଉଛି, ପୂର୍ବରୁ ଆମକୁ ଦେଖାଇବା ପାଇଁ ପଡ଼ିବ ଯେ ଅର୍ଗାନାଇଜ୍ କ୍ରାଇମ୍ କ'ଣ। ଓକେ, ତାପରେ ଯେ ପାର୍ଟିକୁଲାରଲି ମାଗିଛି ଯେଉଁ ଟାଇପ୍ସ ଗୁଡ଼ା କ'ଣ କ'ଣ ରହିଛି, ଏଇ ଯେଉଁ ଅର୍ଗାନାଇଜ୍ କ୍ରାଇମ୍ର ଟାଇପ୍ସ ଗୁଡ଼ା କ'ଣ କ'ଣ। ଦେନ୍ ଆମେ ହେଇଛି ଆଉ ଗୋଟେ ଟର୍ମ, କି ଟର୍ମ ଯଦି ଦେଖିବା, ଏଇଠି ଟେରରିଷ୍ଟ କଥା କୁହାଯାଉଛି। ଓକେ, ତ ଏତେ ଦରକାର ନାହିଁ ଟେରରିଷ୍ଟ କାହାକୁ କୁହାଯାଏ କ'ଣ ନାହିଁ। ଯେମିତିକା ଟେରରିଷ୍ଟ ସପୋଜ ଏଇ ପର୍ସନ୍ ଟେରରିଷ୍ଟର ଗୋଟେ ପ୍ରପର ଡେଫିନେସନ୍ ନାହିଁ, ରାଇଟ୍? ଟେରରିଷ୍ଟ ଯଦି ଇନ୍ the sense ତୁମେ ଜାଣିଥିବ, ଯେତେବେଳେ ବି ଯେଉଁ ମୁଁ କ୍ଲାସ୍ ଗୁଡ଼ା ନେଇଥିଲି ତୁମର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର କ୍ଲାସ୍ ଗୁଡ଼ା ନେଇଥିଲି, ତ ସେଠି ଯେଉଁ ଟେରରିଷ୍ଟ ଆକ୍ଟିଭିଟି ଗୁଡ଼ା ଯେଉଁ ଆମର ଇନିସିଆଲ୍ ଯେଉଁ ୟାର୍ଲି ନ୍ୟାସନାଲିଜିମ୍ ଫେଜ୍ରେ ଯେଉଁଭଳିଆ ହେଇଥିଲା, ତ ଆମେ ଭଗତ ସିଂଙ୍କୁ ସେଠି ଟେରରିଷ୍ଟ ବି ସେମାନେ ହେଉଛି କହିପାରିବେ, କିନ୍ତୁ ଆମର ଏଇଥିପାଇଁ ବି କୁହାଯିବନି। ମାନେ ଗୋଟେ ଲୋକ ସପୋଜ ହେଉଛି ଇଏ, ସପୋଜ ମୁଁ କହିବାକୁ ମାନେ ଇଏ ହେଉଛି ପାକିସ୍ତାନୀ ଲୋକଟା, ତ ଆସିକି ଯଦି ଇଣ୍ଡିଆରେ କିଛି ଯଦି ମାନେ ଇଲିଗାଲ ଆକ୍ଟିଭିଟି କରୁଛି ବା ଏଇଠି ଯଦି କିଛି ମାନେ କ'ଣ ବମ୍ ବ୍ଲାଷ୍ଟରେ ଯଦି ଜଡ଼ିତ ରହୁଛି, ତାମାନେ ଏଇ ଲୋକ ହେଉଛି ପାର୍ଟିକୁଲାରଲି ଆମ ଦେଶ ପାଇଁ, ଏ ସାଇଡ଼୍ରେ ଇଣ୍ଡିଆ ଯଦି ରହିଲା, ଏ ସାଇଡ଼୍ରେ ପାକିସ୍ତାନ ଯଦି ରହିଲା, କ୍ଲିୟର? ତ ଇଣ୍ଡିଆ ପାଇଁ ୟାକୁ ଇଏ ହେଉଛି ଟେରରିଷ୍ଟ ଯଦି କହିବା, ସପୋଜ ଏଇ ଯେଉଁ ତାଙ୍କର ହେଉଛି ଯେଉଁ ଆମର ବିରୋଧୀ ଯିଏ ବି କଣ୍ଟ୍ରି ଥିବେ, ତ ତାଙ୍କ ପାଇଁ ଇଏ ହେଉଛି କ'ଣ, ଇଏ ଗୋଟେ ହେଉଛି ସମ୍ମାନଯୋଗ୍ୟ ଲୋକ ଆସିଯିବ, ବୁଝି ହେଉଛି? ତାମାନେ ଗୋଟେ ପାଇଁ ହେଉଛି ଯଦି ସେ ଟେରରିଷ୍ଟ, ଆଉ ଗୋଟେ ଦେଶ ପାଇଁ ସିଏ ହେଉଛି କ'ଣ, ତାକୁ ସେଇଠି ସମ୍ମାନିତ କରିବେ। ତ ଇଏ ହେଉଛି ଥିଲା କଥା, ତାମାନେ ପ୍ରପର ଡେଫିନେସନ୍ ହିଁ ନାହିଁ, କିନ୍ତୁ ବୁଝିବା ଦରକାର ଜିନିଷଟା କ'ଣ, ରାଇଟ୍? ତ ଦେଖ ଏଇଠି ହେଉଛି ପ୍ରଥମ ହେଉଛି ବୁଝିବା ଦରକାର ଅର୍ଗାନାଇଜ୍ କ୍ରାଇମ୍ କ'ଣ। ଅର୍ଗାନାଇଜ୍ କ୍ରାଇମ୍ କ'ଣ ନା ଏଇଠି ଲେଖା ହେଇଛି ଦେଖ ସ୍କ୍ରିନ୍ରେ, ଅର୍ଗାନାଇଜ୍ କ୍ରାଇମ୍ that is ହେଉଛି ସେଟ୍ ଅଫ୍ ଷ୍ଟେବଲ୍ ହେଉଛି organisation illegal per se whose member systematically engage in crime. ତା ମାନେ କ'ଣ? ଅର୍ଗାନାଇଜ୍ କ୍ରାଇମ୍ ଯଦି ଆମେ ଦେଖିବା, ଇଏ ହେଉଛି କିଛି ନୁହେଁ, ସିମ୍ପଲ୍ ଇଏ ହେଉଛି କମିଟ୍ କରିବା ଗୋଟେ କ୍ରାଇମ୍କୁ ବା କମିଶନ୍ ଅଫ୍ କ୍ରାଇମ୍ କହିପାର ତୁମେ। ଏଠି ଗୋଟେ ରେଗୁଲାର ଇଣ୍ଟରଭାଲରେ ରହୁଥିବା ଦରକାର, that important, regular interval, regular ଇଣ୍ଟରଭାଲରେ ହେଉଥିବା। ଆଉ କ'ଣ ପାଇଁ ସେମାନେ ରେଗୁଲାର ଇଣ୍ଟରଭାଲରେ ଏଇସବୁ କ୍ରାଇମ୍ କରନ୍ତି? That is in order to make money, right? In order to make money or profit ବି କହିପାର ତୁମେ, ପ୍ରଫିଟ୍ ମେକିଂ ପାଇଁ। ଓକେ, ତ ଏଇସବୁ ଜିନିଷ ପାଇଁ ସେମାନେ କରିଥାନ୍ତି। ତା ମାନେ ହେଉଛି ସିମ୍ପଲ୍ ଡେଫିନେସନ୍ ଦେବ ଆଗ ହେଉଛି ଅର୍ଗାନାଇଜ୍ କ୍ରାଇମ୍ କ'ଣ। ଆଉ ଯେଉଁମାନେ ବି ଯଦି ବୁଝିପାରୁନ, ଇଣ୍ଟରନାଲ୍ ସିକ୍ୟୁରିଟିର ଆମର କ୍ଲାସ୍ ଚାଲିଛି, ତ ସେଠୁ ପ୍ରଥମ ଲେକ୍ଚର ଯାଇ ଦେଖ କ'ଣ କ'ଣ ସବୁ ଥ୍ରେଟ୍ ଗୁଡ଼ା ସବୁ ରହୁଛି ଆମର ନେସନ୍ ପାଇଁ ଆକ୍ଚୁଆଲି, ତ ସେଠି ଆହୁରି କ୍ଲିୟରିଟି ହେବ ଏସବୁ ଜିନିଷ, ରାଇଟ୍? ଦେନ୍ ହେଉଛି ଏଠି ଆମକୁ ପଚରାଯାଇଛି ଟାଇପ୍ସ ଗୁଡ଼ା କ'ଣ କ'ଣ। ଟାଇପ୍ସ ଇନ୍ the sense ଦେଖ, ଟାଇପ୍ସ କହିଲେ ସେ ଦୁଇ ପ୍ରକାର ରହିଛି ତୁମର ହେଉଛି କ'ଣ ଟ୍ରାଡ଼ିସନାଲ୍, ହଁ ଏଇ ଯେଉଁ ଟାଇପ୍ସ କହୁଛେ ଅର୍ଗାନାଇଜ୍ କ୍ରାଇମ୍ର ଟାଇପ୍ସ କହିଲେ ଗୋଟେ ହେଉଛି ଟ୍ରାଡ଼ିସନାଲ୍ ରହୁଛି, ଆଉ ଗୋଟେ ହେଉଛି ତୁମର ନନ୍ ଟ୍ରାଡ଼ିସନାଲ୍। ଟ୍ରାଡ଼ିସନାଲ୍ରେ କେଉଁ ଗୁଡ଼ା ଯାଏ? ଟ୍ରାଡ଼ିସନାଲ୍ କ୍ରାଇମ୍ କହିଲେ ଯେଉଁ ମାନେ ଅର୍ଗାନାଇଜ୍ କ୍ରାଇମ୍ ଯଦି କହିବେ ଟ୍ରାଡ଼ିସନାଲ୍ କେଉଁ ଗୁଡ଼ା ନା, ତା ମାନେ ହେଉଛି ଯେତେବେଳେ ତୁମେ ଜାଣିଥିବ ଟେକ୍ନୋଲୋଜି ଫେକ୍ନୋଲୋଜି କିଛି ତୁମର ଇନଭେଣ୍ଟ ଏତେଟା ମାନେ ଏତେ ମାତ୍ରାରେ ମାନେ ସ୍ପ୍ରେଡ୍ ହେଇନଥିଲା ଟେକ୍ନୋଲୋଜିଟା, ତ ସେଇ ସମୟରେ ଯେ ତା ପୂର୍ବରୁ ଯେଉଁ କ୍ରାଇମ୍ ଗୁଡ଼ା ହେଉଥିଲା ସେଗୁଡ଼ାକୁ ଆମେ ଟ୍ରାଡ଼ିସନାଲ୍ କ୍ରାଇମ୍ କହିଦେଉଛେ। ଆଉ ନନ୍ ଟ୍ରାଡ଼ିସନାଲ୍ କ୍ରାଇମ୍ ବା ଅର୍ଗାନାଇଜ୍ କ୍ରାଇମ୍ କେଉଁଗୁଡ଼ା କହିବା ଆମେ? ଯେତେବେଳେ ଆମର ଯେଗୁଡ଼ା କି ମୋର୍ ମାନେ ସଫିଷ୍ଟିକେଟେଡ଼ ଯେଗୁଡ଼ା କହିପାର ତୁମେ, ଇନ୍ the sense ହେଉଛି ଟେକ୍ନୋଲୋଜିକାଲ ଡ୍ରାଇଭେନ୍ ଯେଗୁଡ଼ା ସବୁ ଥିବ। ଇନ୍ the sense ଦେଖ ଯେଗୁଡ଼ା ଫାଷ୍ଟ ଦୁଇଟା ବୁଝ, ଟ୍ରାଡ଼ିସନାଲ୍ କେଉଁଗୁଡ଼ା ଯିବ? ସିମ୍ପଲ୍ କହୁଛି ଦେଖ, ବେଶ୍ୟାବୃତ୍ତି, ପ୍ରୋଷ୍ଟିଟ୍ୟୁସନ୍, ତ ଇଏ ବି ଯିବ ଟ୍ରାଡ଼ିସନାଲ୍ କ୍ରାଇମ୍ରେ, ବୁଝି ହେଉଛି? ଅର୍ଗାନାଇଜ୍ କ୍ରାଇମ୍ରେ ଗାମ୍ବଲିଂ, ଜୁଆ ଖେଳଟା ଗୋଟେ।
ଜୁଆ ଖେଳ, ଇଏ ବି ଯିବ ହେଉଛି ତୁମର ହେଉଛି ଟ୍ରାଡ଼ିସନାଲ୍ କ୍ରାଇମ୍ ଅଣ୍ଡରରେ। କିମ୍ବା ଚୋରା ମଦ ଯେଉଁ ସବୁ, ମାନେ ଚୋରା ମଦ ଯେଉଁ ତୁମର ବିକ୍ରି ସବୁ ଯେଉଁ ହେଉଛି, ତ ଇଲିଗାଲ୍ ଆଲକୋହଲ କହିପାର, ଇଲିଗାଲ୍ ଆଲକୋହଲ ଇଏ ବି ତୁମର ଯିବ ହେଉଛି ଟ୍ରାଡ଼ିସନାଲ୍ କ୍ରାଇମ୍ ଉପରେ। ବୁଝି ହେଉଛି? ଯେ ମନୁଷ୍ୟ ଚାଲାଣ କରିଦିଆଯାଏ, ହ୍ୟୁମାନ୍ ଟ୍ରାଫିକିଂ କୁହ, କିମ୍ବା ମୁଁ ଯଦି କହିବି ପାର୍ଟିକୁଲାରଲି ସ୍ମଗଲିଂ କଥା କୁହ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେ କଣ୍ଟ୍ରାକ୍ଟ କିଲିଂ ଶୁଣିଥିବ ସବୁ, ଠିକ୍ ନା ନାହିଁ? କଣ୍ଟ୍ରାକ୍ଟ କିଲିଂ, ଏଇସବୁ ଜିନିଷ ଇଏ ହେଉଛି ତାକୁ ଆମେ ଟ୍ରାଡ଼ିସନାଲ୍ ଅର୍ଗାନାଇଜ୍ କ୍ରାଇମ୍ ମାନେ ଏଇରେ ଆମେ ରଖିଦେଇପାରିବା। କିନ୍ତୁ ଏ ଟେକ୍ନୋଲୋଜିକାଲ ଏତେ ଡ୍ରାଇଭେନ୍ ନଥିଲା, କିନ୍ତୁ ଟେକ୍ନୋଲୋଜିକାଲ ଡ୍ରାଇଭେନ୍ ବା ମୋର୍ ସଫିଷ୍ଟିକେଟେଡ୍ ଯେଗୁଡ଼ା ଆସିଗଲା କ୍ରାଇମ୍ ଗୁଡ଼ା, ମାନେ ଯେଗୁଡ଼ାକି ଆମେ ନନ୍ ଟ୍ରାଡ଼ିସନାଲ୍ କହିବା ଯଦି ଆମେ, କେଉଁଗୁଡ଼ା ଆସିବ ମୋତେ କୁହ? ମୁଁ ନନ୍ ଟ୍ରାଡ଼ିସନାଲ୍ କହିଲେ ହ୍ୱାଇଟ୍ କଲର୍ କ୍ରାଇମ୍ ଗୁଡ଼ା ଯେତିକି ସବୁ ଦେଖୁଥିବ, ଠିକ୍ ଅଛି, ମୁଭି ଫୁଭିରେ ଦେଖୁଥିବ ହ୍ୱାଇଟ୍ କଲର୍ କ୍ରାଇମ୍ ଗୁଡ଼ା କେମିତିକା ହୁଏ। ସାଇବର କ୍ରାଇମ୍ କଥା କୁହ, ସାଇବର କ୍ରାଇମ୍ ଟେକ୍ନୋଲୋଜି ଆସିଯିବ, ଠିକ୍ ନା ନାହିଁ? ଆଉ କିମ୍ବା ଏଇ ଯେଉଁ ପଲିଟିକାଲ ହେଉଛି ଟେରୋରିଷ୍ଟ ଯେଉଁ ନେକ୍ସସ୍ ଗୁଡ଼ାରେ ଯେଉଁ ସବୁ ହୋଇଥାଏ, କ'ଣ କହିବା ଆମେ? ପଲିଟିକାଲ ଯେଉଁ କରପ୍ସନ୍ କହିପାର, ମନି ଲଣ୍ଡରିଂ ଯେଭଳିଆ କ୍ଲାସ୍ରେ ପଢ଼େଇଥିଲି ତୁମକୁ ମନି ଲଣ୍ଡରିଂ, ତ ଇଏ ବି ୟାକୁ ଆମେ ରଖିଦେଇପାରିବା ନନ୍ ଟ୍ରାଡ଼ିସନାଲ୍ ଯେଉଁ କାଟାଗୋରୀରେ ଆକାରରେ ରଖିଦେଇପାରିବା। I think clear ରହିଲା। ଏଗେନ୍ ଆଉ ଥରେ କ୍ୱେଶ୍ଚନ୍ ପଢ଼ଉଛି, discuss the type of organized crime. Simply ଗୋଟେ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଦେବ ଅର୍ଗାନାଇଜ୍ କ୍ରାଇମ୍ର, ସିମ୍ପଲ୍ ଲେଖିବ ଯେ organized crime means the commission of crime at regular interval in order to make money or profit, right? Simply ଏସବୁ ଜିନିଷ ଲେଖିକିନା ଦେଇକିନା ତାପରେ ଟାଇପ୍ସ ଗୋଟେ ତାକୁ ଦେଖେଇ ଦେଇପାରିବ, ଆଉ କିଛି ନାହିଁ। ସେ ଯେହେତୁ ଆମକୁ ଏଇ କ୍ୱେଶ୍ଚନ୍ ହିଁ ପଚରାଯାଇଛି। ଦେନ୍ ଆମେ ସେକେଣ୍ଡ ପାର୍ଟକୁ ଯିବା। କ'ଣ କୁହାଯାଉଛି? Describe the linkages between terrorist and organized crime. ତ ଅର୍ଗାନାଇଜ୍ କ୍ରାଇମ୍ କ'ଣଟା ବୁଝିପାରିଲ? ବୁଝେଇବା ପାଇଁ ଏତେ କଥା କହୁଛି, କିନ୍ତୁ ବହୁତ ସର୍ଟ ଜିନିଷ ଲେଖିଲା ବେଳେ ବୁଝିହେଲା। ତ ଏଠି ହେଉଛି କ'ଣ କୁହାଯାଉଛି ଦେଖ, ଟେରରିଷ୍ଟ ଆଉ ହେଉଛି ଅର୍ଗାନାଇଜ୍ କ୍ରାଇମ୍ ଭିତରେ ତାଙ୍କର ହେଉଛି ଲେକ୍ଚର ଗୋଟେ ସିମ୍ବାୟୋଟିକ୍ ରିଲେସନ୍ ରହୁଛି। ସେଇ ସିମ୍ବାୟୋଟିକ୍ ରିଲେସନ୍ଟା ଏଇଟା କ'ଣ ଅର୍ଗାନାଇଜ୍ କ୍ରାଇମ୍ ଆଉ ହେଉଛି ଟେରରିଷ୍ଟ ଭିତରେ ଏଇ ଯେଉଁ ଲିଙ୍କେଜଟାକୁ ଆମକୁ ମାନେ ଦେଖାଇବା ପାଇଁ ପଡ଼ିବ ଏଇଠି। ଆଉ ସେଟା କେଉଁ ଲେଭେଲରେ ଦେଖାଇବା ପାଇଁ ପଡ଼ିବ? That exist at ହେଉଛି national and transnational level. Clear? National ଆଉ ଟ୍ରାନ୍ସନେସନାଲ୍ ଲେଭେଲ୍ କହିଲେ କ'ଣ ବୁଝୁଛ? ଟ୍ରାନ୍ସନେସନାଲ୍ ଲେଭେଲ୍ କହିଲେ କ'ଣ? ଦେଶ ଦେଶ ଭିତରେ କିମ୍ବା ଦେଶ ଭିତରେ ବି, ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା। ଏଗେନ୍ ଦେଖ ଏଇଠି ଟିକେ ନହେଲେ କ୍ଲିୟର। ହଁ, ଏଇ ଦେଖ, ଏଇ କଥା ଲେଖା ହେଇଛି। ଏଇଠି କ'ଣ ଲେଖା ହେଇଛି ନା organized crime can be further classify into two category, right? Traditional କହିଲେ ହେଉଛି କେଉଁଗୁଡ଼ା? ଯେଉଁ ଇଲିକା ଲିକର ସବୁ ଟ୍ରେଡ୍ କଥା କୁହ, ଚୋରା ମଦ ଚାଲାଣ, ବେଟିଂ, କ୍ଲିୟର, ରବରି, ଗାମ୍ବଲିଂ, ଜୁଆ ଖେଳ, ଏଇସବୁ ଯିବ। ଆଉ ନନ୍ ଟ୍ରାଡ଼ିସନାଲ୍ କେଉଁଗୁଡ଼ା? Money laundering, circulation of fake currency ଆସିଗଲା। ଦେଖ, ହାଉଲା ଟ୍ରାଞ୍ଜାକ୍ସନ୍ କଥା କହିଥିଲି, ହାଉଲା ଯେଉଁ ସବୁ ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁ ନୋଟ୍ଟାକୁ ଚିରି ଦେଇକିନା ଦେଖିଥିବ ମୁଭି ଫୁଭିରେ, ନୋଟ୍ଟାକୁ ଫାଳେ ଇଏ ରଖିଯିବ ଯଦି ଫାଳେ ସେପଟେ ମ୍ୟାଚିଂ କରିବେ। ତ ଇଏ ହେଉଛି ଥିଲା କଥା, ବୁଝି ହେଉଛି? ତ ଯଦି ବି ତୁମକୁ ପଚରାଯାଏ ଏସବୁ ଜିନିଷ, ତୁମେ ତାକୁ କ୍ଲିୟରଲି ନିଜର ୱେରେ ସବୁ ଲେଖିପାରିବ, ରାଇଟ୍? ଦେନ୍ ଏଠି ହେଉଛି ଆଉ ଗୋଟେ କଥା କହିବା, ମାନେ ଯଦି ମୁଁ କହିବି ବର୍ତ୍ତମାନ ଏଟ୍ ପ୍ରେଜେଣ୍ଟ ବା ବର୍ତ୍ତମାନ ସିଚୁଏସନ୍ ଦେଖିବ, ଟାଇପ୍ ଅଫ୍ ଅର୍ଗାନାଇଜ୍ କ୍ରାଇମ୍ ଯଦି ମେଜର ଥ୍ରେଟ୍ କେଉଁଗୁଡ଼ା ଇଣ୍ଡିଆ ପାଇଁ ବି ହଉ କିମ୍ବା ୱାର୍ଲଡ ପାଇଁ ବି ଯଦି ମୁଁ କହିବି, ତାହେଲେ କେଉଁଗୁଡ଼ା ହେବ ମୋତେ କୁହ? ସିମ୍ପଲି ତୁମେ କହିବ ଡ୍ରଗ୍ ଆବ୍ୟୁଜ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତ ଇଏ ବି ସବୁ ଥ୍ରେଟ୍ କରୁଛି ଡ୍ରଗ୍ ଆବ୍ୟୁଜ୍, ତା ସହିତ ଟ୍ରାଫିକିଂଟା ବି ମଧ୍ୟ ରହୁଛି, ଯଦି ନ୍ୟୁଜ୍ ଫ୍ୟୁଜ୍ରେ ରହୁଥିବ ଏୱାର, ରାଇଟ୍? ଇଏ ହେଉଛି ଥିଲା କଥା। ଆଉ କ'ଣ ରହିବ ମୋତେ କୁହ? ମନି ଲଣ୍ଡରିଂଟା ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବେ, ଠିକ୍ ନା ନାହିଁ? ତ ଇଏ କରେଣ୍ଟ ଟ୍ରେଣ୍ଡଟା ଜାଣିବା ଦରକାର। ଆଉ ଟେରର ଫାଇନାନ୍ସିଂ ଗୁଡ଼ା, ଟେରରକୁ ଯେଉଁମାନେ ଟେରରିଷ୍ଟ ଫାଇନାନ୍ସିଂ କଥା କହ, ସେଇଆ ଗୋଟେ ରହିବ। ଆଉ କ'ଣ ସବୁ ରହୁଛି ମୋତେ କୁହ ନା, ଯେଉଁ ନାର୍କୋ ଟେରରିଜିମ୍ ବି ଆସିଯିବ, ଟେରରିଜିମ୍ ବି ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଇଏ ବର୍ତ୍ତମାନ ସବୁ ଥ୍ରେଟ୍ ପାଇଁ ରହିବା ଦରକାର, ବୁଝିହେଲା ଏବେ? ତ ସିମ୍ପଲି ଗୋଟେ ୱେରେ ବୁଝେଇଲି, ଏସବୁ ଜିନିଷ ତୁମେ ବି କହିପାରିବ, ଓକେ। ଦେନ୍ ଏବେ ଲିଙ୍କେଜେସ୍ ଯିବା। ତା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ରେ ଏଇ ଜାଗାରେ ଲେଖା ହେଇଥିଲା ଦେଖ। ହଁ, ଏখানে କ୍ୱେଶ୍ଚନ୍ ଟର୍ମ ବୁଝାଉଛି, ଆଉ ନିଜ ୱେରେ ଲେଖିବ। ଏଠି କ'ଣ ଲେଖା ହେଇଥିଲା? Transnational level. What is transnational level? Transnational level କହିଲେ କ'ଣ ବୁଝୁଛେ ମୋତେ କହ ସିମ୍ପଲି। ଇଏ ଇମ୍ପୋର୍ଟାଣ୍ଟ। ଟ୍ରାନ୍ସନେସନାଲ୍ କହିଲେ ଦେଖ, ଏଇ ଯେଉଁ ଜିନିଷଟା ହେଉଛି, ଯାହା କଥା କହିଲି ଏତେ କଥା, ଏଇସବୁ ଜିନିଷଟା ମାନେ ମୁଁ କହିବା କଥା କମିଟେଡ଼ ହେବ ମୋର୍ ଦେନ୍ ୱାନ୍ କଣ୍ଟ୍ରିରେ, ବୁଝି ହେଉଛି? ଗୋଟେରୁ ଅଧିକା ଯେତେବେଳେ ବି କଣ୍ଟ୍ରି ହେଇପାରେ, ମୋର୍ ଦେନ୍ ୱାନ୍ କଣ୍ଟ୍ରି, କିମ୍ବା ସେ ଆମର କଣ୍ଟ୍ରିରେ ବି ରହିକି ବୋଧେ ସେମାନେ ପ୍ଲାନ୍ କରୁଥିବେ କଣ୍ଟ୍ରୋଲ ଏନାଦର କଣ୍ଟ୍ରି ପାଇଁ, ସିଏ ବି ହେଇପାରିବ। ଇଏ ହେଉଛି ଟ୍ରାନ୍ସନେସନାଲ୍, ସେଇଗୁଡ଼ାକୁ ଆମେ କହିଦେଇପାରିବା, ବୁଝି ହେଉଛି? ଆଉ ଟ୍ରାନ୍ସନେସନାଲ୍ ଇନ୍ the sense ଯଦି ମୁଁ କହିବି, ଇଏ ହେଉଛି ଅପରେଟେଡ଼ ହେଇଥାଏ ହେଉଛି more than one country, and ହେଉଛି ଇଏ ହେଉଛି ମେନଲି ହେଉଛି ଇମ୍ପାକ୍ଟ ବି କରିଥାଏ ବହୁତ କଣ୍ଟ୍ରି ଉପରେ ଏଟ୍ ଏ ଟାଇମ୍। ତ ଇଏ ହେଉଛି ଟ୍ରାନ୍ସନେସନାଲ୍। ସିମ୍ପଲ୍ ବୁଝିହେଲା? ତ ଏବେ କ୍ୱେଶ୍ଚନ୍ର କି ଟର୍ମ ସବୁ ଦେଖେଇଦେଲି। କ'ଣ କହିଲି? ଟାଇପ୍ସ କଥା ପଚାରିଥିଲା ଅର୍ଗାନାଇଜ୍ କ୍ରାଇମ୍, ଦେନ୍ ହେଉଛି ଲିଙ୍କେଜେସଟା ଇଏ କହିନି ମୁଁ, ଟେରରିଷ୍ଟ କଥା କହିଲି, ଏଣ୍ଡ ହେଉଛି ଅର୍ଗାନାଇଜ୍ କ୍ରାଇମ୍ ହେଉଛି ତା ଭିତରେ ଲିଙ୍କେଜେସଟା ନ୍ୟାସନାଲ୍ ଆଉ ଟ୍ରାନ୍ସନେସନାଲ୍ ଲେଭେଲ୍ କଥା କହିଲି। ଏବେ ଲିଙ୍କେଜେସ୍ କଥା କହୁଛି ଶୁଣ। ଲିଙ୍କେଜେସ୍ କହିଲେ କ'ଣ, ମାନେ କ'ଣ ଇନ୍ the sense କେଉଁ ଇଏରେ ଆମେ ବୁଝିପାରିବା ନା? ଦେଖ, ଲିଙ୍କେଜେସ୍ ଏଇଠି କରିଦେଉଛି, ଓକେ। ତ ଦେଖ, ଲିଙ୍କେଜେସ୍ ହଁ, ଲିଙ୍କେଜେସ୍ରେ ଆମେ ପ୍ରଥମ ପଏଣ୍ଟରେ କ'ଣ ଦେଇପାରିବା? କେଉଁ ଭଳିଆ ଆକାରରେ ଲିଙ୍କେଜ୍ ହେଉଛି ତୁମେ ମୋତେ କୁହ ସିମ୍ପଲି। ଆରେ ସିମ୍ପଲ୍ ଗୋଟେ ଜିନିଷ, ଆରେ ଟେରୋରିଷ୍ଟ ସପୋଜ ଏଇଠି ହେଉଛି ଟେରୋରିଷ୍ଟ କିଛି ଗୋଟେ ଗ୍ରୁପ୍ ଏକ୍ଜିଷ୍ଟ କରୁଛି, ସେମାନେ ତ କେବେ ପଇସା ପତ୍ର କେଉଁଠି ପାଇବେ? ଏମାନେ ଯଦି ଚଲେଇବେ ୱାନ୍ ଟାଇପ୍ ଅଫ୍, ମାନେ ମୋ କହିବା କଥା ପଲିଟିକାଲ ଏଜେଣ୍ଡା କିମ୍ବା ମୁଁ ଆଇଡ଼ିଓଲୋଜିକାଲ ଏଜେଣ୍ଡାରେ ଏମାନେ ଡ୍ରାଇଭ୍ କରାଇବେ ହେଉଛି କେଉଁ ଜିନିଷ ଗୁଡ଼ାକ? ଅର୍ଗାନାଇଜ୍ କ୍ରାଇମ୍କୁ କରାଇବେ। ତ ଅର୍ଗାନାଇଜ୍ କ୍ରାଇମ୍ରୁ କରାଇଲା ମାନେ ତାଙ୍କ ପାଖକୁ, ମାନେ ଅର୍ଗାନାଇଜ୍ କ୍ରାଇମ୍ ଦ୍ୱାରା ତାଙ୍କର ପାଖକୁ ଗୋଟେ ମୁଁ କହିବି ଯଦି ଫଣ୍ଡ ଆସିବ, ଜେନେରେଟ୍ ହେବ ମନି ସେଇ ଏଇରୁ, that means ହେଉଛି organize crime, that means organize crime is the main source to generate ହେଉଛି ମନି ଫର୍ କେଉଁମାନଙ୍କ ପାଇଁ? ଫର୍ ହେଉଛି ଟେରରିଷ୍ଟ। ସିମ୍ପଲ୍। ତାମାନେ ଫଣ୍ଡିଂ ସେ ହେଉଛି ପ୍ରୋଭାଇଡ଼ କରିବା ପାଇଁ ଏଇସବୁ ଜିନିଷ ହେଉଛି, ତାଙ୍କ ଭିତରେ ଏଇ ନେକ୍ସସ୍ଟା ରହୁଛି। That is ହେଉଛି ଲିଙ୍କେଜେସ୍ରେ ଆସିଗଲା। I think clear ରହିଲା। ଏଇଟା କ'ଣ କହିଲି? That is ହେଉଛି ସୋର୍ସ ଟୁ ଜେନେରେଟ୍ ମନି କାହା ପାଇଁ? ଫର୍ ହେଉଛି ଟେରରିଷ୍ଟ, ରାଇଟ୍? ସେକେଣ୍ଡରେ ମୋତେ କୁହ ଆଉ କ'ଣ ହେଇପାରିବ ଜିନିଷ? ସିମ୍ପଲ୍। ଆରେ ଟ୍ରାନ୍ସନ୍ୟାସନାଲ୍ ଯେହେତୁ ଦେଖ ଏଇଠି କହିଲେ କ'ଣ ଟ୍ରାନ୍ସନ୍ୟାସନାଲ୍ ଆଗ ବୁଝେଇଲି। ଏଇ ଟ୍ରାନ୍ସନ୍ୟାସନାଲ୍ ଯେଉଁ ମାନେ ନେଚର ଯୋଗୁଁ ଯଦି କହିବ ଏଇ ଅର୍ଗାନାଇଜ୍ କ୍ରାଇମ୍ ଗୁଡ଼ା ସେମାନେ ତାଙ୍କର ପାଖକୁ ଗୋଟେ ନୂଆ ଅପରଚ୍ୟୁନିଟି ଆସୁଛି, ସେମାନେ ନୂଆ ଜାଗାରେ ନୂଆ ଗୋଟେ ଏରିଆରେ କିଏ ବଢ଼ିଆ କରିବେ, ତାଙ୍କର ପାଖରେ ନୂଆ ନୂଆ ନ୍ୟୁ ଅପରଚ୍ୟୁନିଟି ରହୁଛି ତାଙ୍କର ପାଖରେ, ତାଙ୍କର ଗ୍ରୋଥ୍ ପାଇଁ ସ୍ପେଶାଲି ମୁଁ କହିବି। ବୁଝି ହେଉଛି? ଇଏ ହେଉଛି ଗୋଟେ ତୁମେ ତାକୁ ଦେଖେଇ ପାରିବ ଏଇ ନେକ୍ସସ୍ଟା ଦ୍ୱାରା ଏଇସବୁ ଜିନିଷ ଆସିଥାଏ। ଆଉ କ'ଣ ଆସିପାରିବ ମୋତେ କୁହ? ଆରେ ଟ୍ରାନ୍ସଫର ମନି କରୁଛନ୍ତି, ଠିକ୍ ନା ନାହିଁ? ଯେ ଟେରୋରିଷ୍ଟ ଗ୍ରୁପ୍ ଗୁଡ଼ା ୟୁଜ୍ କରୁଛନ୍ତି ବହୁତ ମାନେ ବଡ଼ ବଡ଼ ନେଟୱାର୍କ ସବୁ ତୁମେ ଜାଣିଥିବ, ଠିକ୍ ଅଛି? ଅର୍ଗାନାଇଜ୍ କ୍ରାଇମ୍ ଗୁଡ଼ାକୁ ଧରିକିନା ସେ ଟ୍ରାନ୍ସଫର ମନିକୁ ଏପଟ ସେପଟ ଏପଟ ସେପଟ ଏଇସବୁ ଜିନିଷ କରାଉଛନ୍ତି। ତ ଇଏ ବି ତାଙ୍କୁ କହିପାରିବ, ତାଙ୍କର ଭିତରେ ଇଏ ବି ଗୋଟେ ମେନ୍ ମାନେ ୱାନ୍ ଟାଇପ୍ ମୁଁ ଯଦି କହିବି ମେଜର ହେଉଛି ଯଦି ତାଙ୍କର ଭିତରେ ଗୋଟେ କ'ଣ ଗୋଟେ କୋଅର୍ଡ଼ିନେସନ୍ଟା ଯେଉଁ ଜିନିଷଟା ରହୁଛି, ତ ଇଏ ହେଉଛି ଥିଲା କଥା। ଆଉ ଏଇ ମାନେ ୱାନ୍ ଟାଇପ୍ କହିବା କଥା ଆମର କାମ କ'ଣ, ଏଇ ବଣ୍ଡଟାକୁ କେଭଳିଆ ୱେରେ ଏଇ ନେକ୍ସସ୍ଟାକୁ ଭାଙ୍ଗିଲେ ସିନା ତାଙ୍କ ପାଖକୁ ଟେରୋରିଷ୍ଟ ପାଖକୁ ଯଦି ୱାନ୍ ଟାଇପ୍ ଅଫ୍ ଫଣ୍ଡିଂ ପହଞ୍ଚିଗଲା, ମାନେ ସେ ଫଣ୍ଡିଂ ନେଇକିନା ସେମାନେ କ'ଣ କରିବେ? ଡେଫିନେଟଲି ସେଇଠି ହେଉଛି ସେମାନେ ମାନେ କ'ଣ ୱାନ୍ ଟାଇପ୍ ଅଫ୍ ଯଦି ବନ୍ଧୁକ ଫନ୍ଧୁକ ହେଲା କିମ୍ବା ଗନ୍ ଫନ୍ କିମ୍ବା ମେସିନାରୀ ଏଇସବୁ ଜିନିଷ ମାନେ ସେଇ ସବୁ ଜିନିଷରୁ ସେମାନେ ଏଇ କରୁଛନ୍ତି, ଠିକ୍ ଅଛି? ତ ଇଏ ହେଉଛି ଥିଲା କଥା, ସେଇ ନେକ୍ସସ୍ଟାକୁ ଯେତେବେଳେ ଆମେ କଟଅଫ୍ କରିବା ଏଇସବୁ ଜିନିଷ ଆସିବ। I think clear ରହିଲା। ତ ହଁ, ଏଇଠି ହେଉଛି ଆଉ ଗୋଟେ କ'ଣ ଦିଆହେଇଛି ଦେଖ, ସିମ୍ପଲ୍ କଥା ଦିଆହେଇଛି, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହେଉଛି ଅର୍ଗାନାଇଜ୍ କ୍ରାଇମ୍। ଓକେ, କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିଥିବା ଦରକାର? ତ ଡେଫିନେଟଲି କଣ୍ଟିନ୍ୟୁଟି, ମୁଁ କ'ଣ କହିଲି, ରେଗୁଲାର ଇଣ୍ଟରଭାଲରେ ଜିନିଷଟା ହେଉଥିବା ଦରକାର, ଗୋଟେ ଷ୍ଟ୍ରକ୍ଚରଟା ତାଙ୍କର ହାଇରାର୍କିକାଲ ବେସ୍ ରହିଥିବା ଦରକାର। ବୁଝି ହେଉଛି? ହାଇରାର୍କିକାଲ ବେସ୍ ମାନେ ଇନ୍ the sense କହିଲେ କ'ଣ, ଯେଉଁଭଳିଆ ତୁମେ ଜାଣିଥିବ ଯେଉଁ ତୁମର ମାନେ କ'ଣ ହେଇଥାଏ, ଯେଉଁ ମାନେ ଗୋଟେ ଅର୍ଡ଼ର ଯେଉଁଗୁଡ଼ା ମାନିବେ, chain of command. Hierarchical base କହିଲେ chain of command, chain of ହେଉଛି କମାଣ୍ଡ କହିପାରିବା, ଚେନ୍ ଅଫ୍ କମାଣ୍ଡ। ବୁଝି ହେଉଛି? ତାମାନେ ହେଉଛି ହାଇରାର୍କିରେ ରହିବେ, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଟାଇପ୍ର ରହିବ। ସେମାନେ ଡେଫିନେଟଲି ମୁଁ କହିବି ଆର୍ନ ୱେଲ୍ଥ ଥ୍ରୋ ହେଉଛି କ୍ରାଇମ୍ ଦ୍ୱାରା ଏଇସବୁ ହେଉଛି କଥା ତାଙ୍କର, ବୁଝିହେଲା? ତ ଡେଫିନେଟଲି ମାନେ ବ୍ରାଇବରୀ ହେଉ, ଟେରର ମାନେ ଭାଇଲେନ୍ସ ହେଉ, ଏଇସବୁ ଜିନିଷରେ ଜଡ଼ିତ ରହିବେ। ଆଉ କ'ଣଟା ତ ସିମ୍ପଲ୍ ଏ ହେଲା, ବୁଝିହେଲା? କିଡ଼ନାପିଂ ହେଉ କିମ୍ବା ତୁମେ ଦେଖିଥିବ ସବୁ ଯେଉଁ ସବୁ କ'ଣ କୁହାଯାଏ କଣ୍ଟ୍ରାକ୍ଟ କିଲିଂ ଗୁଡ଼ା, ଏଇସବୁ ଜିନିଷରେ ତାଙ୍କର ଗୋଲ୍ ହେଉଛି କ'ଣ? ପ୍ରଫିଟ୍ ଆଉ ହେଉଛି ପାୱାର। ଇଏ ହେଉଛି ସୋଲ୍ ମାନେ ଅର୍ଗାନାଇଜେସନ୍ ପାଇଁ। ତ ଡେଫିନେଟଲି ଇଏ ହେଉଛି ତୁମର ରହିଲା। ଇଏ ହେଉଛି କିଛି ନା ବେଶୀ ଏ କ୍ୱେଶ୍ଚନ୍ ହିଁ ମାଗିନଥିଲା, କିନ୍ତୁ ମୁଁ ଖାଲି ବୁଝେଇବା ପାଇଁ ରଖିଥିଲି। ଆଉ ଟ୍ରାନ୍ସ ଦେଖ, ଏଇଠି ଏଗେନ୍ କହିଲି ଟ୍ରାନ୍ସ ନ୍ୟାସନାଲ୍ ହେଉଛି ଅର୍ଗାନାଇଜ୍ କ୍ରାଇମ୍ କଥା, ଠିକ୍ ଅଛି? ଟ୍ରାନ୍ସ ନ୍ୟାସନାଲ୍ ଅର୍ଗାନାଇଜ୍ କ୍ରାଇମ୍ କହିଲେ କ'ଣ କହିଲେ? ମୋର୍ ଦେନ୍ ୱାନ୍ ହେଉଛି ଷ୍ଟେଟ୍ ରହିବ। ଓକେ, ଏଇଟା ହେଉଛି ଇଏ ହେଉଛି ତୁମର ହେଉଛି ଏନାଦର ଷ୍ଟେଟ୍ରେ ବି ନିଜ ଷ୍ଟେଟ୍ ରହିକି ବି ମଧ୍ୟ ସେ ଏନାଦର ଷ୍ଟେଟ୍ ପାଇଁ ପ୍ଲାନିଂ କରିବ, କିମ୍ବା ଅଧିକ ୱାନ୍ରୁ ଅଧିକ ଏଇସବୁ ଜିନିଷ ବି ହେଇପାରିବ। ମୋର୍ ଦେନ୍ ହେଉଛି ୱାନ୍ ଷ୍ଟେଟ୍, କ୍ଲିୟର? ତ ସିମ୍ପଲ୍ ଏଇ ଜିନିଷ ଥିଲା। ଦେନ୍ ଆଉ କ'ଣ ଅଛି? ଆଉ କିଛି ନାହିଁ। ଦେନ୍ ହେଉଛି ଦେଖ, ଏଠି ହେଉଛି ସିମ୍ପଲ୍ ହେଉଛି ଏଇ କଥା ପଚରାଯାଇଛି, ତେବେ ହେଉଛି 150 ୱାର୍ଡ଼ ଆମର ଏଇଠି ହେଇଯିବ। ଓକେ, ତ ତେବେ ବି ତୁମେ ତାକୁ ଏଇ ଜିନିଷଟାକୁ ଗୋଟେ we forward ଦେବା ପୂର୍ବରୁ ତା ପୂର୍ବରୁ ହେଉଛି ଜାଣିଥିବା ଦରକାର ଯେ ଆକ୍ଚୁଆଲି ଏଇ ଯେଉଁ ଆମର ନେକ୍ସସ୍ଟାକୁ ବ୍ରେକ୍ କରିବା ପାଇଁ ବା ଅର୍ଗାନାଇଜ୍ କ୍ରାଇମ୍ ପାଇଁ ମୁଁ ଯଦି ସ୍ପେଶିଆଲି କହିବି ତୁମର ଏଇ ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ପାଇଁ, ଏ ଅର୍ଗାନାଇଜ୍ କ୍ରାଇମ୍ ପାଇଁ ୟା ପାଇଁ କହୁଛି କ'ଣ କ'ଣ ଇଣ୍ଟରନ୍ୟାସନାଲ୍ ଇଫୋର୍ଟ ସବୁ ରହିଛି, ମାନେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ କରିଛି। ତ ଡେଫିନେଟଲି ତୁମେ ସେତେବେଳେ କହିପାରିବ ୟୁନାଇଟେଡ୍ ନେସନ୍ ଯେଉଁ କନଭେନସନ୍ ଏଗନେଷ୍ଟ ହେଲା, ଓକେ, ତ that is ହେଉଛି କନଭେନସନ୍ ଏଗନେଷ୍ଟ ଯେଉଁ ଟ୍ରାନ୍ସନ୍ୟାସନାଲ୍ ଅର୍ଗାନାଇଜ୍ କ୍ରାଇମ୍ ଯେଉଁ ଆକ୍ଟ ଆସିଥିଲା 2003ରେ, ୟା ଉପରେ ବି ବହୁତ କଥା କୁହାହେଇଥିଲା। ଆମେ ଯେତେବେଳେ କ୍ଲାସ୍ ଗୁଡ଼ା ପଢ଼ୁଛି ତାର ଏଇ ଯେଉଁ ପାର୍ଟିକୁଲାର ଆକ୍ଟ ଗୁଡ଼ା ଭିତରେ ମୁଁ ପଢ଼େଇବି କ୍ଲିୟରଲି। ଓକେ, ତ ଏଇଠି ଯେହେତୁ 150 ୱାର୍ଡ଼ରେ ଆମେ ତ ଖାଲି କହିଦେଉଛେ ଓଭରଲାଲି। ତ ସେଇ ପାଇଁ ଏଇ ଜିନିଷଟା, ଏଇ ଯେଉଁ ନେକ୍ସସ୍ଟା ହେଲା ମାନେ କ'ଣ ହେବା ଆଗ ବୁଝିବ, ମାନେ ଟେରରିଷ୍ଟ ଆଉ ହେଉଛି ମାନେ ଅର୍ଗାନାଇଜ୍ ନେକ୍ସସ୍ ହେଲେ ଆମର ଯେ ଗଭର୍ଣ୍ଣାନ୍ସଟା ଇନଇଫେକ୍ଟିଭ୍ ହେଇଯିବ, ବୁଝି ହେଉଛି? ତ ଇଏ ହେଉଛି ଜାଣିବା ଦରକାର ଇନଇଫେକ୍ଟିଭ୍। ଯେଭଳିଆ ଦେଖ ଦାଉଦ ଇବ୍ରାହିମ।
ମୁମ୍ବାଇ ଯେଉଁ ତୁମର ବ୍ଲାଷ୍ଟ କଥା ଦେଖ, ତ ଡେଫିନେଟଲି ରହୁଛି ସବୁ ସମୟ ଲିଙ୍କେଜଟା ହେଲେ ସେମାନେ ହେଉଛି କ'ଣ କରିବେ ନା ହେଉଛି ଡ୍ରଗ୍ ଟ୍ରାଫିକିଂ ହେଉ, ଟେରୋରିଷ୍ଟ ମାନେ ଟେରୋରିଜିମ୍ ଆକ୍ଟିଭିଟି ସବୁ ବଢ଼େଇ ଚାଲିବେ, କିଛି ବୁଝିବେନି। ତ ହାୱାଲା ଟ୍ରାଞ୍ଜାକ୍ସନ୍ କୁହ, ତୁମର ବିଭିନ୍ନ ପ୍ରକାର ବୁଝି ହେଉଛି, ବ୍ଲାକ୍ ମନି ହେଉ କି ଯେମିତି ଲସ୍କର ଇ ତୈବା କଥା ଶୁଣିଥିବ, ତ ଏଇଭଳିଆ ତ ବିଭିନ୍ନ ପ୍ରକାର ଜିନିଷ ପାରାଲାଲ ଗଭର୍ଣ୍ଣମେଣ୍ଟ ବି ଚଲେଇଦେବେ, କହିହେବନି ଏମାନେ। ଓକେ, ତ ଇଏ ହେଉଛି ସିମ୍ପଲି ଜିନିଷ ଗୋଟେ କହିଦେଲି ଯେ ଆକ୍ଚୁଆଲି ଜିନିଷଟା କ'ଣ ହୁଏ। ଆଉ ୟା ଦିଗରେ ବି ଇନଟର୍ମ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ୟା ଦିଗରେ ବି ବହୁତ ସବୁ ଜିନିଷ ଇଫୋର୍ଟ କରିଛି। ଓକେ, ତ ସେସବୁ ଜିନିଷ କହୁନି। ଯେଭଳିଆ ଅର୍ଗାନାଇଜ କ୍ରାଇମ୍ ପାଇଁ ସିମ୍ପଲି ଆମର କି ନାହିଁ IPC section ଦେଖ, IPC section ଯେଉଁ 120 C, 120 beta, sorry I think 120 B ଦେଖିବ, ତ ସେଠି କୁହାଯାଇଛି ପାର୍ଟିକୁଲାରଲି କ୍ରିମିନାଲ କନ୍ସପିରେସି ଉପରେ, ଡକାୟତି ଉପରେ, କିଡ଼ନାପିଂ, ବ୍ରିଫଲି ସବୁ ଜିନିଷ IPC section ଆମ ଡିଲ୍ କରୁଛି, ବିଭିନ୍ନ ପ୍ରକାର ଅଛି, ରାଇଟ୍। ତ ଇଏ ବି ରହୁଛି ଆମର ଯେଉଁ ତୁମର ମୋକା ଆକ୍ଟ କଥା, ଯେଉଁ କରେଣ୍ଟ ଆଫେୟାର ଭିଜନ IAS ମାଗାଜିନ୍ରେ ତୁମକୁ ପଢ଼େଇଥିଲି, ଏଇ ଯେଉଁ ରିସେଣ୍ଟଲି ପଢ଼େଇଛି ଯେଗୁଡ଼ା ଦେଖିଥିବ, ଯେଉଁମାନେ ଜାଣିଥିବ, MCO I think ଥିଲା, MCOCA ଯେଉଁ ଆକ୍ଟଟା ଥିଲା ତୁମର, that is ରହୁଛି କ'ଣ Maharashtra Control of Organised Crime Act, ଯେଉଁ 1999ରେ ଯେଟା ତୁମର ଥିଲା। ତ ଏଇଠି ବି ସେ କଥା କହିଥିଲି ମୁଁ, ଠିକ୍ ଅଛି। ସେଇଭଳିଆ ଉତ୍ତରପ୍ରଦେଶର ଯେଉଁ ଗ୍ୟାଙ୍ଗଷ୍ଟାର, ଯେଉଁ ଆଣ୍ଟି ସୋସିଆଲିଷ୍ଟ ତୁମର ଆକ୍ଟିଭିଟି ଆକ୍ଟ ଗୁଡ଼ା ଆସିଥିଲା, ପ୍ରିଭେନ୍ସନ୍ ଆକ୍ଟଟା ଥିଲା ଯେଉଁ 1986ର ଆକ୍ଟଟା, ତ ସେଠି ବି ମଧ୍ୟ ବିଭିନ୍ନ ପ୍ରକାର ପ୍ରାବଧାନ ସବୁ ଦିଆଯାଇଥିଲା। ତା ଛାଡ଼ିକିନା ବି ତୁମେ ଯଦି ଦେଖିବ ଏ ଯେଉଁ ନାର୍କୋଟିକ୍ ଡ୍ରଗ୍ସ ଗୁଡ଼ା, NDPS act ଗୁଡ଼ା କେତେଟା, ଇଏ ହେଉଛି ତୁମର 1884ଟା I think. ଏଇ ଆକ୍ଟଟା ବି, ଇଏ ବି ବିଭିନ୍ନ ପ୍ରୋଭିଧାନ ରହିଛି। ପ୍ରିଭେନ୍ସନ୍ ଅଫ୍ ଯେଉଁ ମନି ଲଣ୍ଡରିଂ ଆକ୍ଟ 2002 ଦେଖ, ଯେଉଁ ପବ୍ଲିକ୍ ଗାମ୍ବଲିଂ ଆକ୍ଟ ଯେଉଁ ତୁମର 1867 କଥା ଦେଖ, ତ ବିଭିନ୍ନ ପ୍ରକାର ୟା ରିଲେଟେଡ୍ ରହିଛି। କିନ୍ତୁ ମୁଁ ଗୋଟେ ଓଭରଅଲ୍ ଗୋଟେ ଏଇଠି ଆଇଡ଼ିଆ ଦେଇଦେଲି। ଓକେ, ତ ଯେହେତୁ ଆମକୁ କ୍ୱେଶ୍ଚନ୍ କ'ଣ କହିଛି, ଏଗେନ୍ ପଢ଼, କ୍ୱେଶ୍ଚନ୍ କ'ଣ କୁହାଯାଇଛି, ଦେନ୍ ତାକୁ ଗୋଟେ we forward କରିକିନା କନକ୍ଲୁଡ଼ କରିଦେବି। ଏଠି ହେଉଛି କ'ଣ କୁହାଯାଉଛି ନା ସିମ୍ପଲ୍ ପଚରାଯାଇଛି ଦେଖ, discuss the type of organised crime and describe the linkage between terrorist and organised crime that exist at national and transnational level. ତ 150 ୱାର୍ଡ଼ରେ ଏସବୁ ଜିନିଷ ଲେଖି ହେବ ନା ନାହିଁ, ଏବେ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ରାଇଟ୍। ତ ଇଏ ହେଉଛି ଥିଲା କଥା। ଦେନ୍ we ଫରୱାର୍ଡ଼ରେ ଏଇ ଜିନିଷଟାକୁ ଆମେ ଦେଇପାରିବା, କ'ଣ ଦେବା? ହଁ, ଏଇଠି ଦେଖ, we ଫରୱାର୍ଡ଼ରେ ଆମେ ଏଇ ଜିନିଷଟାକୁ ପାର୍ଟିକୁଲାରଲି ଦେବା ଯେ ମୁଁ ଲେଖିଦେବି ଦି ଥ୍ରେଟ୍, ଯାହା ବି ଭୟ ରହୁଛି ଆମ ଥ୍ରେଟ୍ ଅଫ୍ OC ଲେଖିଦେଲି, organised crime is increasing day by day, ଦିନକୁ ଦିନ ଏସବୁ ବଢ଼ି ବଢ଼ି ଚାଲିଛି, ଡେ ବାଇ ଡେ, କ୍ଲିୟର। ତ the threat of organised crime is ହେଉଛି କ'ଣ କହିଲେ increasing day by day, definitely କହିବ ସଦା। So the strengthening the government mechanism, okay, government mechanism is the key. Simple କରିକିନା ଛାଡ଼ିଦେବ, କିଛି ଦରକାର ନାହିଁ। ଓକେ, ତ ଇଏ ହେଉଛି ଥିଲା କଥା। ତ ଇଏ ହେଉଛି ଆମର ଯଦି ଦେଖିବ ଗଭର୍ଣ୍ଣମେଣ୍ଟ ମେକାନିଜିମ୍କୁ ଇଏ କରିବା ଦରକାର, କହିବା ଦରକାର। ଆଉ ଏଠି ହେଉଛି ଆମେ ପ୍ରିଭେନ୍ସନ୍ କହିବାନି, ଯଦି 250 ୱାର୍ଡ଼ ପଚାରିଥାଏ ତାହେଲେ ପାର୍ଟିକୁଲାରଲି ଏସବୁ ଜିନିଷକୁ ଟେକେଲ୍ କରିବା ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଇଫୋର୍ଟ ଗୁଡ଼ା ତ ଦଶ ଦେଖାଇବା ପାଇଁ ପଡ଼ିବ କ୍ୱେଶ୍ଚନ୍ ଭିତରେ, ରାଇଟ୍। ଇଏ ହେଉଛି କହିଦେଲି 150 ୱାର୍ଡ଼ରେ ଯେହେତୁ ଆସିଛି କହିନି। ଆଉ ତା ଛଡ଼ା ବି ଅଧିକ ଯେଉଁମାନେ ବି କିଛି ଜାଣିବା ପାଇଁ ଚାହୁଁଛ, ଇଚ୍ଛୁକ ଅଛ, ତ ଡେଫିନେଟଲି ଯେଉଁ ସବୁ ଆମ କ୍ଲାସ୍ ଅପଲୋଡ଼ ହେଉଛି ତ ସେସବୁ ଯାଇ ଦେଖିପାରିବ। ଓକେ, ତ ଇଏ ଥିଲା ଆଜିକା ସେକ୍ସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ଓକେ, ଏବଂ ଚ୍ୟାନେଲକୁ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଏଥିସହିତ ଜଣାଇ ଦେଉଛି ଆହୁରି ବିଭିନ୍ନ ପ୍ରକାର ଭିଡ଼ିଓ ସବୁ ଅପଲୋଡ଼ ଅଛି। ଏଥିକ୍ସର ଆରାଉଣ୍ଡ ହେଉଛି 20-25 ଲେକ୍ଚର ହେଉଛି ଡିସ୍କସ୍ ରହିଛି। ଓକେ, ତ ଏଥିକ୍ସ କ୍ଲାସ୍ ବି ଆଟେଣ୍ଡ କରିପାରିବ ଏବଂ ହେଉଛି ତୁମର ଯେଉଁ ପ୍ରିଲିମିନାରୀ ରିଲେଟେଡ଼ ବି ଯାହା ସବୁ ସେଟ୍ ଗୁଡ଼ା ବି ପ୍ରୋଭାଇଡ଼ କରାଯାଇଛି ସେସବୁ ବି ଦେଖିପାରିବ, ରାଇଟ୍। ତ ଠିକ୍ ଅଛି, thanks for watching.